ନମୋ ନମଃ ମିତ୍ରାଣୀ। ନବମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ନବଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆମେ ପୂର୍ବ ଭିଡ଼ିଓରେ ସିଂହଶଶକ କଥାର ପ୍ରଥମ ଓ ଦ୍ୱିତୀୟ ପ୍ରଶ୍ନର ଉତ୍ତର କରିସାରିଛା। ଆଜିର ଏହି ଭିଡ଼ିଓଟିରେ ଆମେ ଅବଶିଷ୍ଟ ପ୍ରଶ୍ନଗୁଡ଼ିକୁ ଆମେ ସମାଧାନ କରିବା ବା ପ୍ରଶ୍ନଗୁଡ଼ିକର ଉତ୍ତର କରିବା। ତ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଚ୍ୟାନେଲର ଲିଙ୍କଟିକୁ ସେୟାର କରିନିଅ। ଯେଉଁମାନେ ଆମର ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତ ଦେଖ, ପ୍ରଶ୍ନ 3, ସନ୍ଧି ବିଚ୍ଛେଦମ କୁରୁତ, ସନ୍ଧି ବିଚ୍ଛେଦ କର। ତ ଦେଖିନିଅ, ୟତସ୍ତବ, ୟତଃ ଯୁଗ ତବ, ୟତସ୍ତବ, କସ୍ତେ, କହ ଯୁଗ ତେ, ତଦନୁ, ତଦ୍ ଯୁଗ ଅନୁ, ଶଶକାନତ୍ର, ଶଶକାନ୍ ଯୁଗ ଅତ୍ର, ପ୍ରାତର୍ ଆହାରାୟ, ପ୍ରାତଃ ଯୁଗ ଆହାରାୟ, ୟଦ୍ଦୈବಂ, ୟଦି ଯୁଗ ଏବಂ, ତଦାଗଚ୍ଛତୁ, ତଦା ଯୁଗ ଆଗଚ୍ଛତୁ, ସାଧ୍ୟୋ ଭବତି, ସାଧ୍ୟଃ ଭବତି, ଦୁର୍ଗସ୍ଥମ୍ ଅପି, ଦୁର୍ଗସ୍ଥಂ ଯୁଗ ଅପି, ଦୁର୍ଗସ୍ଥମପି, ସିଂହନାଦମକରୋत्, ସିଂହନାଦಂ ଯୁଗ ଅକରୋत्, ସିଂହନାଦମକରୋत्। ତାପରେ ଦେଖ, ପ୍ରଶ୍ନ 4କୁ ଦେଖ, ସନ୍ଧିಂ କୁରୁତ। ପ୍ରଶ୍ନ 4ରେ ଅଛି କି ସନ୍ଧି କର। ତୃପ୍ତିଃ ଯୁଗ ଭବତି, ତୃପ୍ତିର୍ଭବତି, ନ ଯୁଗ ଏକଃ ନୈକଃ, ତସ୍ୟ ଯୁଗ ଅଗ୍ରେ, ତସ୍ୟାଗ୍ରେ, ସକଲାନି ଯୁଗ ଅପି, ସକଲାନ୍ୟପି, ସହ ଯୁଗ ଅହಂ, ସୋହಂ, ସର୍ବାಂ ଯୁଗ ଏକାಂ, ସର୍ବାମେକାಂ, ତସ୍ୟ ଯୁଗ ଉପରି, ତସ୍ୟୋପରି, ମତ୍ୱା ଯୁଗ ଆତ୍ମାନಂ, ମତ୍ୱାତ୍ମାନಂ, ସର୍ବଯୁଗ ଉଚ୍ଛେଦନಂ, ସର୍ବୋଚ୍ଛେଦନಂ, କହ ଯୁଗଚିତ୍, କଶ୍ଚିତ୍। ତାପରେ ଦେଖ ପ୍ରଶ୍ନ 5, ରେଖାଙ୍କିତ ପଦାନାಂ ବିଭକ୍ତି ନାମ ଲିଖତ। ରେଖାଙ୍କିତ ପଦର ବିଭକ୍ତିର ନାମ ଲେଖ। ପ୍ରଶ୍ନ କରେ ଅଛି, ତେ ବନେ ନିର୍ଭୟାଃ ପର୍ଯ୍ୟଟନ୍ତି। ତ ଏଠିରେ ଯେଉଁ ବନେର ତଲେ ଯେଉଁ ଅଣ୍ଡରଲାଇନ୍ ଅଛି, ରେଖା ଅଛି, ତ ଏଥିରେ ଏହି ବନେ ପଦରେ କେଉଁ ବିଭକ୍ତି, କେଉଁ ବଚନ ଲାଗିଛି? ତ ଦେଖ, ତେ ବନେ ନିର୍ଭୟାଃ ପର୍ଯ୍ୟଟନ୍ତି, ସେମାନେ ବଣରେ ନିର୍ଭୟରେ ବିଚରଣ କରନ୍ତି। ତ ଏଠିରେ ହେବ ସପ୍ତମୀ ବିଭକ୍ତି ଏକ ବଚନ। ପୁଣି ଅଛି ପ୍ରଶ୍ନ ଖ, ତ୍ୱಂ ବେଲାତିକ୍ରମେଣ ପ୍ରାପ୍ତଃ, ତୁମେ ବେଲାତିକ୍ରମରେ ଆସିଛ। ତ ତ୍ୱମ୍ ଏଠିରେ କେଉଁ ବିଭକ୍ତି, କେଉଁ ବଚନ ଅଛି? ତ ତ୍ୱମ୍ ଏହା ହେଉଛି ୟୁଷ୍ମତ୍ ଶବ୍ଦର ପ୍ରଥମା ବିଭକ୍ତି ଏକ ବଚନ, ତ୍ୱମ୍ ବେଲାତିକ୍ରମେଣ ପ୍ରାପ୍ତଃ। ପୁଣି ଅଛି ପ୍ରଶ୍ନ ଗ, ସମସ୍ତୈଃ ସ୍ୱାପଦୈଃ ବର୍ତ୍ତିତବ୍ୟମ୍। ସମସ୍ତୈଃ, ସମସ୍ତେ ପଶୁମାନଙ୍କ ପରି ବ୍ୟବହାର କରିବ। ତ ଦେଖ, ଏଠିରେ ଯେଉଁ ସ୍ୱାପଦୈଃ ଅଛି, ଏହା ହେଉଛି ତୃତୀୟା ବିଭକ୍ତି ବହୁବଚନ। ସ୍ୱାପଦେନ, ସ୍ୱାପଦାଭ୍ୟାମ, ସ୍ୱାପଦୈଃ, ତୃତୀୟା ବିଭକ୍ତି ବହୁବଚନରେ ସ୍ୱାପଦୈଃ। ପୁଣି ଅଛି ପ୍ରଶ୍ନ ଘ, ଦୁଃସାଧ୍ୟୋ ଭବତି ରିପୁଃ। ତ ଏଠିରେ ଯେଉଁ ରିପୁ ଅଛି, ରିପୁଃ, ଏହା କେଉଁ ବିଭକ୍ତି ଅଟେ? ତ ରିପୁଃ ଏହା ପ୍ରଥମା ବିଭକ୍ତି ଏକବଚନ ଅଟେ। ଯେପରି ଉକାରାନ୍ତ ଶବ୍ଦ, ପୁଲିଙ୍ଗ ଶବ୍ଦ ଭାନୁ, ଗୁରୁ, ତ ସେହିପରି ରିପୁଃ, ରିପୁ, ରିପବଃ। ତ ରିପୁ ଶବ୍ଦ ପ୍ରଥମା ବିଭକ୍ତି ଏକବଚନ ଅଟେ। ପୁଣି ଦେଖ ପ୍ରଶ୍ନ ୱ, କୂପମଧ୍ୟାତ୍ ଦ୍ୱିଗୁଣତରୋ ନାଦଃ ସମୁତ୍ଥିତଃ। କୂପମଧ୍ୟାତ୍, ଏଠିରେ ଯେଉଁ କୂପମଧ୍ୟାତ୍, ଏହା କେଉଁ ବିଭକ୍ତି ଅଟେ? ତ ଏହା ପଞ୍ଚମୀ ବିଭକ୍ତି ଏକବଚନ ଅଟେ। ଯେପରି ବିଦ୍ୟାଳୟାତ୍, ଗ୍ରାମାତ୍, କୂପମଧ୍ୟାତ୍, କୂପ ମଧ୍ୟରୁ ଦ୍ୱିଗୁଣ ନାଦ ବାହାରିଲା। ତ କୂପମଧ୍ୟାତ୍ ହେଉଛି ପଞ୍ଚମୀ ବିଭକ୍ତି ଏକବଚନ। ତାପରେ ଦେଖ ପ୍ରଶ୍ନ 6କୁ, ରେଖାଙ୍କିତ ପଦାନାಂ ବିଭକ୍ତି କାରଣಂ ଲିଖତ। ତ ରେଖାଙ୍କିତ ପଦଗୁଡ଼ିକର ବିଭକ୍ତିର କାରଣ ଲିଖ। ପ୍ରଶ୍ନ 1 ଅଛି, ସ୍ୱାମୀନ୍ ଭବତଃ ଶତ୍ରୁଃ ଦୁର୍ଗାଶ୍ରୟଃ। ତ ଦେଖ, ଏଠିରେ ସ୍ୱାମୀନ୍, ଏଠିରେ କେଉଁ ବିଭକ୍ତି ହେଇଛି ଏବଂ କେଉଁ କାରଣ ପାଇଁ ହୋଇଛି? ତ ଦେଖ, ଏଠିରେ ହେବ ସମ୍ବୋଧନ ପ୍ରଥମା। ତ ଏହା ସମ୍ବୋଧନର ଚିହ୍ନ ରହିଛି, ତ ଏଠି ସମ୍ବୋଧନ କରାଯାଇଛି, ତେଣୁ ସମ୍ବୋଧନ ପ୍ରଥମା। ପ୍ରଶ୍ନ ଖ, ଅଥ ଶଶକଃ ଆହ। ତ ଏଠିରେ ଯେଉଁ ଶଶକଃ ଅଛି, ତ ଏହା କର୍ତ୍ତରୀ ପ୍ରଥମା ଅଟେ ବା କର୍ତ୍ତାରେ ପ୍ରଥମା ବିଭକ୍ତି ହୋଇଛି। ପୁଣି ଅଛି ପ୍ରଶ୍ନ ଗ, ନିଃସତ୍ତ୍ୱಂ ବନಂ ମୟା କର୍ତ୍ତବ୍ୟ। ମୋ ଦ୍ୱାରା ସମ୍ପୂର୍ଣ୍ଣ ଜଙ୍ଗଲ ନାଶ ହୋଇଯିବ, ନାଶ କରିଦେବି। ତ ଦେଖ, ଏଠିରେ ଯେଉଁ ମୟା ଅଛି, ଏହା ଅନୁକ୍ତେ କର୍ତ୍ତରି ତୃତୀୟା ଅଟେ। ଏଠାରେ ଯେଉଁ କର୍ତ୍ତା ରହିଛି, ଏହା ଅନୁକ୍ତ ଅଟେ, ତ ଅନୁକ୍ତେ କର୍ତ୍ତରି ତୃତୀୟା। ପୁଣି ଅଛି ପ୍ରଶ୍ନ ଘ, ମୟା ସହ ବର୍ତ୍ତିତବ୍ୟମ୍। ଏଠିରେ ଯେଉଁ ସହ ଲାଗିଛି, ସହ ପଦଟି, ତ ସେଥିପାଇଁ ଏଠିରେ ତୃତୀୟା ବିଭକ୍ତି ହୋଇଛି। ତ ଏହାର ଉତ୍ତର ହେବ ସହାର୍ଥେ ତୃତୀୟା। ପ୍ରଶ୍ନ ୱ, ଅଭୀଷ୍ଟ ଦେବତାಂ ସ୍ମରତ। ତ ଏଠିରେ ଯେଉଁ କର୍ତ୍ତା ରହିଛି, ତାହା ଉହ୍ୟ ହୋଇକି ଅଛି। ୟୁୟମ୍ ଅଭୀଷ୍ଟ ଦେବତାಂ ସ୍ମରତ। ୟୁୟମ୍, ତୁମେମାନେ ନିଜର ଅଭୀଷ୍ଟ ଦେବତା ବା ଇଷ୍ଟ ଦେବତାଙ୍କୁ ସ୍ମରଣ କର। ତ ଏଠିରେ ଯେଉଁ ଅଭୀଷ୍ଟ ଦେବତାମ ରହିଛି, ତ ଏହା କର୍ମଣି ଦ୍ୱିତୀୟା ଅଟେ ବା କର୍ମରେ ଦ୍ୱିତୀୟା ବିଭକ୍ତି ହୋଇଛି। ପ୍ରଶ୍ନ 7ରେ ଅଛି, ବାକ୍ୟାନି ରଚୟତ। ବାକ୍ୟ ଗୁଡ଼ିକର ରଚନା କର। ତ ସମସ୍ତେ ଦେଖିନିଅ ବାକ୍ୟ ରଚନା କିପରି ହେବ। ଉପରି, ବୃକ୍ଷସ୍ୟ ଉପରି ଫଲମ୍ अस्ति। ବିନା, ଜलं ବିନା ଜୀବनं ନାସ୍ତି। କ୍ରମେଣ, ଛାତ୍ରାः କ୍ରମେଣ ଗଚ୍ଛन्ति। ସବିନୟं, ଶିକ୍ଷକः ସବିନୟं ବଦତି। ସହ, ପୁତ୍ରେଣ ସହ ପିତା ଗଚ୍ଛତି। ଯଥାସୁଖं, କୃଷକः ଯଥାସୁଖं ଜୀବତି। ଏବम्, ଏବं ମା କୁରୁ। ସ୍ମରତ, ଈଶ୍ୱରं ସ୍ମରତ। ତତ୍ର, ତତ୍ର ମାତା अस्ति। କର୍ତ୍ତବ୍ୟं, ମୟା ଏତत् କର୍ତ୍ତବ୍ୟम्। ସମସ୍ତେ ଚେଷ୍ଟା କରିବା ଯେ କିପରି କମ୍ ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ରଚନା କରିବା। ପ୍ରଶ୍ନ 8କୁ ଦେଖ ସମସ୍ତେ। ଶୁଦ୍ଧମ୍ ଉତ୍ତରಂ ନିରୂପୟତ। ଶୁଦ୍ଧ ଉତ୍ତରଟିକୁ ବାଛ। ପ୍ରଶ୍ନ କ ଅଛି, ସିଂହସ୍ୟ ନାମ କିମ୍ ଆସୀତ୍? ସିଂହର ନାମ କ'ଣ ଥିଲା? ତ ଏଠିରେ ଚାରୋଟି ଅପସନ୍ ଅଛି। ତ ଏହି ଚାରୋଟି ଅପସନ୍ରୁ ଶୁଦ୍ଧ ଉତ୍ତରଟିକୁ ଆମେ ବାଛିବା। ଭସ୍ମାସୁରଃ, ଭାସୁରକଃ, କ୍ଷୁଦ୍ରବୁଦ୍ଧିଃ, ଚଣ୍ଡରବଃ। ତ ଏହାର ଉତ୍ତର ହେବ ଭାସୁରକଃ। ପ୍ରଶ୍ନ ଖ, ରିପୁଃ କଦା ଦୁଃସାଧ୍ୟୋ ଭବତି? ଶତ୍ରୁକୁ ଜିତିବା କେତେବେଳେ କଷ୍ଟକର ହୋଇଥାଏ? ପ୍ରଶ୍ନ 1, ଗୃହସ୍ଥଃ, ଗ୍ରାମସ୍ଥଃ, ଦୁର୍ଗସ୍ଥଃ, ଗର୍ଭସ୍ଥଃ। ତ ଏହାର ଉତ୍ତର ସମସ୍ତେ ଜାଣିଛ, ଦୁର୍ଗସ୍ଥ ଶତ୍ରୁ ଦୁଃସାଧ୍ୟୋ ଭବତି। ଦୁର୍ଗ ମଧ୍ୟରେ ଥିବା ଶତ୍ରୁକୁ ଜିତିବା କଷ୍ଟକର ଅଟେ। ପୁଣି ଦେଖ ପ୍ରଶ୍ନ ଗକୁ, ମୂର୍ଖଃ ସିଂହଃ କୂପमध्ये ଆତ୍ମନଃ ପ୍ରତିବିମ୍ବं ଜଳମଧ୍ୟଗतं ଦୃଷ୍ଟ୍ୱା କିମ୍ ଅକରୋତ୍? ମୂର୍ଖ ସିଂହଟି କୂପ ମଧ୍ୟରେ ନିଜର ପ୍ରତିବିମ୍ବକୁ ଦେଖି, ଜଳରେ ନିଜର ପ୍ରତିବିମ୍ବକୁ ଦେଖି କ'ଣ କରିଲା? ତ ଏହାର ଉତ୍ତର କ'ଣ ହେବ? ଶଙ୍ଖନାଦಂ, ସିଂହନାଦಂ, ବ୍ରହ୍ମନାଦಂ, ଧରାନାଦಂ। ତ ଏହାର ଉତ୍ତର ହେବ ସିଂହନାଦମ ଅକରୋତ୍। ତ ମୂର୍ଖ ସିଂହ କୂପ ମଧ୍ୟକୁ ଦେଖି ସିଂହନାଦ କଲା। ପ୍ରଶ୍ନ ଘ। ପ୍ରଶ୍ନ ଘ ହେଉଛି, କଦାଚିତ୍ ଜାତିକ୍ରମାत् କସ୍ୟ ବାରः ସମାୟାତଃ? କେବେ ଗୋଟାଏ ଜାତିକ୍ରମରେ କାହାର ପାଳି ଆସିଲା? ତ ଏହାର ଉତ୍ତର କ'ଣ ହେବ? ମୃଗସ୍ୟ, ଶଶକସ୍ୟ, ଗଜସ୍ୟ, ଅଶ୍ୱସ୍ୟ। ତ ଏହାର ଉତ୍ତର ହେବ ଶଶକସ୍ୟ, ଠେକୁଆର ପାଳି ଆସିଲା। ପ୍ରଶ୍ନ ୱ, କେନ ପଞ୍ଚତନ୍ତ୍ରಂ ବିରଚିତମ୍? ପଞ୍ଚତନ୍ତ୍ର କିଏ ଲେଖିଛନ୍ତି? ଉତ୍ତରରେ ଅଛି ଚାରୋଟି ଅପସନ୍, ଦେଖିନିଅ, ବିଷ୍ଣୁ ଶର୍ମଣା, ନାରାୟଣେନ, କାଳିଦାସେନ, ନାରଦେନ। ତ ଏହାର ଉତ୍ତର ହେବ ବିଷ୍ଣୁ ଶର୍ମଣା। ପଣ୍ଡିତ ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ଲେଖିଛନ୍ତି। ଅନ୍ତିମ ପ୍ରଶ୍ନକୁ ଦେଖିନିଅ, ଶୂନ୍ୟସ୍ଥାନାନି ପୂରୟତ। ଶୂନ୍ୟସ୍ଥାନ ପୂରଣ କର। କୋଷ୍ଟକାତ, ଏହି ଯେଉଁ ବନ୍ଧନୀ ମଧ୍ୟରେ ଅଛି ଶବ୍ଦ ଗୁଡ଼ିକୁ ନେଇ ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ କ, ପ୍ରାଣୟାତ୍ରା ଡ୍ୟାସ୍ ବିନା ଭବିଷ୍ୟତି। ପ୍ରାଣୟାତ୍ରା କାହାର ବିନା ହେବ? ତ ଏହାର ଉତ୍ତର ହେବ କ୍ଲେଶମ ବିନା। ପ୍ରଶ୍ନ କର ଉତ୍ତର କ୍ଲେଶ। ପ୍ରଶ୍ନ ଖ, କୂପ ମଧ୍ୟେ ଡ୍ୟାସ୍ ପ୍ରତିବିମ୍ବಂ ଦଦର୍ଶ। କୂପ ମଧ୍ୟରେ କାହାର ପ୍ରତିବିମ୍ବ ଦେଖିଲା? ତ ଏହାର ଉତ୍ତର ହେବ ଆତ୍ମନଃ ପ୍ରତିବିମ୍ବମ। ପ୍ରଶ୍ନ ଖର ଉତ୍ତର ହେବ ଆତ୍ମନଃ। ପ୍ରଶ୍ନ ଗ ଅଛି, ଶଶକଃ ଡ୍ୟାସ୍ ପ୍ରୋବାଚ। ଶଶକ କିପରି କହିଲା? ଏହାର ଉତ୍ତର ହେବ ସବିନୟಂ ପ୍ରୋବାଚ, 3 ନମ୍ବର। ତ ପୁଣି ଅଛି ପ୍ରଶ୍ନ ଘ, ମୃଗକୋପಂ ଡ୍ୟାସ୍ ଉପରି କ୍ଷିପ୍ତ୍ୱା ସ୍ୱସ୍ଥୋ ଭବାମି। ମୃଗକୋପକୁ କାହାର ଉପରେ ଫୋପାଡ଼ି ଆରାମ ହେବ? ତ ଏହାର ଉତ୍ତର ହେବ ତସ୍ୟୋପରି। ପୁଣି ଅଛି ପ୍ରଶ୍ନ ମ, ସ ଚୌରସିଂହ ପ୍ରବିଷ୍ଟଃ ସ୍ୱಂ ଡ୍ୟାସ୍। ସେ ଚୌରସିଂହଟି କେଉଁଠାକୁ ପ୍ରବେଶ କଲା? ତ ଏହାର ଉତ୍ତର ହେବ ଦୁର୍ଗକୁ। 5 ନମ୍ବରର ଉତ୍ତର ହେବ ଦୁର୍ଗ, ଦୁର୍ଗକୁ ପ୍ରବେଶ କଲା। ଆଜିର ଏହି ଭିଡ଼ିଓଟି ଏଠିରେ ସମାପ୍ତ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଠିକ୍ ଭାବରେ ବୁଝି ହେଉଛି, ତୁମର କାମରେ ଆସୁଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।